ଫ୍ରେଣ୍ଡସ୍ ଦେଖନ୍ତୁ, 2:30 ହେଲାଣି ବି କାମ ସରିନି। ଆଉ ଏଇଠି ଫାଇନାଲି ବାସନ ସେଟ୍ ହେଇଗଲା, ଦେଖିପାରୁଥିବେ। ପୁରା ଟିକେ ମାନେ ଜଙ୍କ ଖାଇଥିଲା। ଭାଇନାଙ୍କର ତ ପ୍ରବଳ ଆଇଡ଼ିଆ। ମୁଁ ଯେମିତି କୁହେ, ମାନେ ଜୋତା ସିଲେଇଠୁ ଛତା ମରାମତି ପର୍ଯ୍ୟନ୍ତ ଭାଇନାଙ୍କର ସେସବୁ ବୁଦ୍ଧିରେ ପୁରା ଫାଷ୍ଟ। ବାର୍ନିସ୍ ରଙ୍ଗାଣି ସବୁ ଦେଇଛନ୍ତି ଦେଖନ୍ତୁ ଜଙ୍କ ଗୁଡ଼ାକରେ। ଆଉ ଏଠି ସବୁ ମୋର କପ୍ ରହିଗଲା, ବହୁତ ସାରା ଜିନିଷ ଆଉ ରହୁନି। ଏଇଠି ଆଜି ଗୋଟେ ଡ୍ରିଲ୍ ମେସିନ୍ କରିକି ଏଇଥିରୁ ଗୋଟା ବଳିଥିଲା, ଏଇଠି ଲଗା ହେଲା। ବାସ୍, ଏଇଟା ଗୋଟେ ବଳିଥିଲା, ଏଇଠି ଲଗା ହେଲା। ଏଇସବୁ କାମ ଆଜି ହେଲା। ହଁ, ଆଉ ଏଇଟା ତ ଯାହା ଛାଡ଼ନ୍ତୁ, ଇଗ୍ନୋର କରିଦେବେ। ଏସବୁ ଏମିତି ହବ। କାଲି ପୁରା ଫିଟ୍ ହବ ରୁମ୍ଟା, କାଲି ପୁରା ଫିଟ୍ ହେଇଯାଇଥିବ କାଲି ରାତିକି। ଆଉ ଉପରେ ଏଇଠି ସବୁ ବାସନ ଗୁଡ଼ା ଯୋଉ ରହିବ, ଏଇଟା ଆମର ଫାଙ୍କା ଥିଲା ନା, ଏଇଠି ଇଟା ଦେଇକି ତାକୁ ସେ ଯୋଉ ସିମେଣ୍ଟର ଯୋଉ ଘୋଳଟା ଦେଇ ଦେଇଛନ୍ତି, ତାପରେ କଲର ମରା ହବ। ସେ ଭାଇନାଙ୍କ କାମ ନ କଲେ ସେଗୁଡ଼ା ସବୁ ଗଳି ପଡୁଛି ଏଇ ସାଇଡକୁ। ଏଇଟା ପୁରା ଝଡ଼ାଝଡ଼ି ହେଇକି ଧୁଆ ଧୁଇ ହେଇଛି। ସବୁ ସ୍ଲାବ ଗୁଡ଼ା ପାଣି ମରା ହେଇକି ସବୁ ଥାକ ଗୁଡ଼ା ଧୁଆ ହେଇଛି, ସବୁ ଗୁଡ଼ା ଧୁଆ ହେଇଛି। ତାପରେ ଗଲା। ଆଉ ଏଇଠି ଏମିତି ଆଉ ସବୁ ତ ଧୁଆ ହେଇଛି। ଆଉ ହେଲା ଏଇଠି ଫ୍ରିଜଟା ଏଇଠି ପଳେଇ ଆସିଲା। ଏଇଠି ଗୋଟେ ନୂଆ ଜିନିଷ ରହିବ, ଯେବେ ରହିବ ଆପଣମାନେ ଦେଖିବେ, ସେ କଥା ଛାଡ଼ନ୍ତୁ। ଏଇଠି ଫ୍ରିଜଟା ରହିଲା, କରେଣ୍ଟ ନାହିଁ। ଫ୍ରିଜ୍ ଭିତରେ ଯାହା ଯେତିକି ଜିନିଷ ସବୁ ରହିଛି, ଯାହା ସବୁ ଜିନିଷ ଖିଆ ନ ହେବ ସେ ଜରୁରୀ ଫୋପଡ଼ା ହେବ, କାହିଁକିନା ଘରେ ଆମର 4 ଦିନ ପିଣ୍ଡ ପଡ଼ିବ ମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ ଏମିତି ଥିଲା ଜାଲିଟେ, ତାକୁ ଭାଇନା ସେଇଠି ସେମିତି ଡ୍ରିଲ୍ କରିକି ତଳେ ଦିଟା ଉପରେ ଦିଟା ଡ୍ରିଲ୍ କରି ତାକୁ ସେଟ୍ କରିଦେଲେ କପ୍ ହବ, ଅଲଗା ରହିବ। ଯେହେତୁ ଛୋଟ ରୋଷେଇ ଘରଟେ ମୋର, ବହୁତ ମାନେ କେମିତି ଅଧିକା ଜିନିଷ ରହିପାରିବ, ଭାଇନାଙ୍କର ଆଇଡ଼ିଆ। ତ ବାହାରେ ଭାତ ବଢ଼ା ହେଇଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ ଖାଇନି, 2:30 ହେଲାଣି। ଦେଖିପାରୁଥିବ କୋଉ ଭଳିଆ ଯାତ୍ରା ହେଇଛି ସବୁ, କୋଉ ଭଳିଆ ଯାତ୍ରା ହେଇଛି ଦେଖନ୍ତୁ। ଆହୁରି ଏତକ ପଡ଼ିଛି ଲୁଗା, କମଳ ଫମଳ ଧୁଆ ହେଇନି, ପନିପରିବା ବି ଫ୍ରିଜରେ ପଶିବା କଥା ପଶିନି। ଯାତ୍ରା ହେଇଛି ସବୁ, ଯାହା ଏଇଠି ତୋଳା ହେଇକି ଲୁଗାପଟା ମେଞ୍ଚେ ଥୁଆ ହେଇଛି। ଏଗୁଡ଼ା ସବୁ ବାସନ ମଜା ହେଇକି ଖରା ଦିଆହେଇଛି, ଏଗୁଡ଼ା ସବୁ ଥୁଆ ହବ ସେ ଥାକରେ। ଏ ତ ଲୁଗାପଟା ଧୁଆ ହେଲେ ଏଗୁଡ଼ା ସବୁ ଶୁଖିବ କେମିତି। ପା ପୋଛା ଫା ପୋଛା, ଛାଞ୍ଚୁଣି, ଯୋଉ ଠାକୁର ବାସନ, ଏଗୁଡ଼ା ସବୁ ଡବା ଡବି, ଏଠି ସବୁ କାଚ ଜିନିଷ, ମାନେ ସ୍ପୁନ୍, ଏଇଭଳିଆ ଏମିତି ସବୁ ହେଇ ପଡ଼ିଛି। ଦେଖନ୍ତୁ କେତେ କାମ ମାନେ ଦୀପାବଳି ଲାଗି। କଖାରୁ ଫଖାରୁ ଯୋଉଠି ଯାହା ପଡ଼ିଛି ସବୁ ଧୀରେ ଧୀରେ କାମ ହବ। ଆଗେ ଖାଇସାରି ବାସନ ମାସିରି ଯିବି, ଲୁଗା ଗୁଡ଼ା ଧୋଇ ଦେଇ ଶୁଖେଇଦେବି, ଠାକୁର ବାସନ ମାଜିଦେବି, ତାପରେ ସନ୍ଧ୍ୟାବେଳକୁ କ'ଣ ହବ ଦେଖାଯିବ। କାଲିକି ପଖାଳ କରିଦେବୁ ସାଙ୍ଗମାନେ, କାରଣ ଆଉ ପେସେନ୍ସ ନାହିଁ। ଏଠି ଭାତ ରନ୍ଧା ହେଇଥୁଆ ହେଇଛି, ମୁଁ ଯାଇ ଏଠି ଖାଇଦିଏ ଫଟାଫଟ। ପଖାଳ ଭାତ, ଆଳୁ ଭର୍ତ୍ତା, ବିନ୍ସ ଆଳୁ ଭଜା, ଶାଗ ଭଜା, ପାଗ ବାଇଗଣ ଟମାଟର ପାଗ ଖାଇଦିଏ। Good night friends. ଆଉ କାମ କରି କରି ତ ରାତି ହେଇଗଲାଣି। ଏଠି କ୍ଷୀର ଫୁଟା ସରିଯାଇଛି, ପୁଅର ବୋଟଲଟାକୁ ଧୋଇଦେଲି ଗରମ ପାଣିରେ। ଏତେ ସାରା ବାସନ ପଡ଼ିଛି। ଆଉ ଏଇଠି ଦେଖନ୍ତୁ କିଛି କିଛି ଜିନିଷ ଏଠି ରହିଗଲା ଏଇ ଷ୍ଟାଣ୍ଡରେ। ଏଠି କପ୍ ଦିଟା ଓଳା ହେଇଛି, ଏଥିରେ ଆଉ ରହିପାରିବ। ଆଉ ଥାକଗୁଡ଼ା ଏମିତି ଟିକେ ଟିକେ ସଜାଡ଼ି ଦେଇଛି ଅଳ୍ପ ଅଳ୍ପ, କାରଣ ପେପର ସର୍ଟେଜ ହେଲା, ପେପର ଆସିଲେ ସଜଡ଼ା ହବ। ଟିକେ ଟିକେ ଏମିତି ସବୁ ପେପର ଯେତିକି ଜାଗା ହେଇଛି ସେଇ ଥାକ ଗୁଡ଼ା ସବୁ ସଜଡ଼ା ହେଇଯାଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଏମିତି ଗୋଟେ ଥିଲା, ଯୋଉ ସୁନପାମ୍ପୁଡ଼ି ଡବା ଗୋଟେ ଥିଲା, ବାସ୍। ତା ଦେହରେ ଏଠି ନଡ଼ିଆ ତେଲ, ଏଇଟା ମରା ନଡ଼ିଆ ତେଲ, ଏଇଟା ଏମିତି ରଖିଦେଇଛି। ଏଠି ମହୁ, ଏଟା ଆଇସ୍କ୍ରିମ୍ ଡବା, ଏପଟେ ଗୋଟେ ଗ୍ଲାସ୍ ସେଟ୍, ଏଠି ସବୁ ଯୋଉ ସ୍ନାକ୍ସ ଆଇଟମ୍। ଆଉ କ'ଣ ସବୁ ଡବା ଗୁଡ଼ାକୁ ଖାଲି ପଡ଼ିଛି, ରହିନି। ଆଉ ଏଠି ଫ୍ରିଜ୍ ଉପରେ ଏମିତି ଗୋଟେ ଥିଲା କ୍ୟୁଟ୍ସା ଲୁଣ ଫୁଣ ରଖିବା ପାଇଁ। ଆଉ ଏଇଟା, ଆଉ ଏଇ ତଳ ଥାକରେ ସବୁ ଏଇ ଯୋଉ ଜାଲିଟା ଲଗା ହେଇଥିଲା ଏ ଫାଷ୍ଟରେ ଏଇଟା ସବୁ ରହିଛି। ଆଉ ଗ୍ଲାସ୍ ସେକେଣ୍ଡରେ କିଛି ନାହିଁ, ରଖା ହେଇନି। ଆଉ ଫ୍ରିଜରେ ସବୁ ପରିବା ସବୁ ବଟଲରେ ସେ ସବୁ, ମୋ ମୁଣ୍ଡ କାମ କରୁନି, ବଟଲ କହୁଛି, ଜରିରେ ସବୁ ପ୍ୟାକିଂ ହେଇ ଥୁଆ ହେଇଛି ଶ୍ରାଦ୍ଧ ପାଇଁ। ୟା ଦେହରେ ବି ପରିବା, ୟା ଦେହରେ ବି ଟମାଟ, ଆଉ ଏଥିରେ ଧନିଆ ପତ୍ର, ତଳଟାରେ ଏମିତି କ'ଣ ଗୁଣ୍ଡ ମସଲା। ଆଉ ଏଠି ଏମିତି, ଆଉ ଏଥିରେ ଅଦା ରହିଯାଇଛି, ଆମ୍ବ କଷି ଅଦା, ଏଇଟା ଚାଇନା ସଲ୍ଟ, ଏଇଟା ଲେମ୍ବୁ, ଗୋଟେ ଟମାଟୋ ରହିଯାଇଛି। ଏଠି କୋଶଳା ଶାଗ। ହଁ, ଯାଉଛି, ମୁଁ ଖାଇନି, ଭାଇନା ଖାଇସାରିଲେଣି। ଫୁଲକୋବି ଆଉ ତରକାରୀ ଚୁଲିରେ ହେଇଥିଲା, ସେଇଠି ଯାଇକି ଖାଇବୁ। ଯାହା ଯାତ୍ରା ହେଇ ପଡ଼ିଛି। ହଁ ଫ୍ରେଣ୍ଡସ୍ ଦେଖନ୍ତୁ, 12ଟା ବାଜିବ, 11:40 ହେଇଗଲାଣି। ଆଉ ଏବେ ଚା ଟିକେ, ସକାଳ ଚା ଟିକେ ପିଉଛି। ମାନେ ଏ ପୁରା ଗାଈ କ୍ଷୀରରେ ଚା, ସର ପଡ଼ିଯାଇଛି ଦେଖୁଥିବେ, ପୁରା ଫୁଟି ଫୁଟି ତାର ପୁରା ମାନେ ଯାଇଛି ହାଲତ ଖରାପ ହେଇ। ଆଣିକି ବସିଛି, ପୁଅ କାନ୍ଦିଲା, ଘର ଫର ଧୁଆ ହେଇନି, ଦୁନିଆ ଯାତ୍ରା ଉପରେ। ଏଇସବୁ 12ଟା ବାଜିବ, ଚା ପିଉଛି। ପିଇ ସାରି ଯଦି ଆପଣମାନଙ୍କ ସାଙ୍ଗରେ କଥା ହେଇ ଭିଡ଼ିଓ ପବ୍ଲିକ୍ କରିପାରିବି କି ନ କରିପାରିବି ଠିକ୍ ନାହିଁ। ତ ଡ୍ରେସିଂ ଟେବୁଲଟା କ୍ଲିନ୍ କଲି, ଏତେ ଇନଭର୍ଟର ମେସିନ୍ ଅଛି, ଏଗୁଡ଼ା ସବୁ କ୍ଲିନ୍ କଲି। ଥର୍ମୋପ୍ଲାଷ୍ଟଟା ତାକୁ ମାଜି ସିଝା ପାଣି ରଖିଲି। ପୁଅର ଏଠି ସବୁ ମେଡ଼ିସିନ, ଏଠି ସବୁ ମୋର, ତାର ସବୁ ମେଡ଼ିସିନ ଫେଡ଼ିସିନ ସବୁ ପୁରା ସଫାସଫି କଲି ତାର ମେଡ଼ିସିନ ସବୁ। ଆଉ ଏମିତି କଥା।
ବାବାରେ, ତାକୁ ଛିଙ୍କ, ମୁଁ ପାଣି ହେଲାଠୁ ତାକୁ ଛିଙ୍କ। ଏଇଟା ତାର ମନ୍ତ୍ର ଲୁଣ, ଗାଧେଇ ସାରିକି ସେ ସବୁଦିନ ପାଏ। ଆଉ ଏଇଟା ତାର ଯୋଉ ପାଟି ପୋଛା ହୁଏ, ସେତିକି। ଏଠି ମୁଁ ମୋର ହାଲତ ଯାହା ହେଇଛି ଛାଡ଼ନ୍ତୁ। ଏ ଚାଟା ପିତା, ମୋ ପୁଅ ନଙ୍ଗୁ ପଙ୍ଗୁ ହେଇଛି ନା, ତାକୁ ଦେଖେଇ ହେବନି। ହେଲା, ଦେଖନ୍ତୁ ଘରଟା। ଆମ ନାନୀ କିନ୍ତୁ ଘର ଧୋଇ ସାରିଲାଣି, ମୁଁ ଧୋଇନି। ଏଇଠି ନାନୀ ଧୋଇ ସାରିଲାଣି ଘର, ମୁଁ ଧୋଇନି। ଏଠି ଚା ପିଇ ଦେଇକି ଧୋଇବି। ଆଉ ଏଠି ସବୁ କପ୍ଟା ଚା ପିଇକି ଆଣିଲି ଧୋଇବା ପାଇଁ। ଏଠି ସବୁ ଯୋଉ ଆସନଟା ସବୁ ଧୋଇଥିଲି, ଦେଖନ୍ତୁ ସବୁ। ହଁ, ଦଉ ସମସ୍ତେ ଛାତ ଉପରେ ଧୁଆ ଧୁଇ ଚାଲିଛି। କଣ ଦେବି? ବେଲଚା, ବେଲଚା। ହଁ, କୋଉଠି ରଖିଛ କି? ଏଇଠି। ଲାଷ୍ଟ ଏଣ୍ଡ କାମ ଥିଲା, କଣ କହିଲେ, ବେଶ ଧୂଳି ଫୁଳି ଉଡୁନି ତ ଭାଇନା କାଲିଠୁ ଗାଧେଇ ନାହାନ୍ତି ନା। ସବୁ ଛାତରୁ ଅଳିଆ ନେଇବେ, ନେଇକି ଇଏ କରିବେ। ଲାଷ୍ଟ କାମ ଥିଲା ଛାତଟା ପୁରା ଓଳେଇବାକୁ। ଏଠି ସବୁ ଧୋଇ ଦେଇକି ଶୁଖେଇ ଦେଇଛି। ଆଉ ଏଇ ଲୋ, ମୋର ଏରା ଧୂଳି ଉଡୁନି ତ ଏଗୁଡ଼ା?
ନା, କୋଉଟା ସେଟା ଯାଇନି। ଧୂଳି ଏଇଠି ବା, ଆଉ କୋଉଠି ଧୂଳି ଅଛି କି?
ତମେ ଏଠି ହଁ, ମୋ ଧୂଳି ମୁଳି କରିବନି, ନହେଲେ ମୁଁ ଭାବି ଭାବିକା ଧୋଉଥିବି ବସିକି।
ନା, ଧୂଳି ଉଡେଇନି ଟୋଟାଲ। ତାରାଗିରେ ଏତିକି ଧୂଳି ବୋଲି ମୁଁ ବସିକି ଏଠି କାମ କରୁଛି, ଆଉ କୋଉଠି ଧୂଳି ଅଛି?
ହଁ, ଧୂଳି ହେଲେ ମୋ ମୁଣ୍ଡ ଖରାପ ହେଇଯିବ, ଆଉ କିଛି ନାହିଁ।
ନା, ଧୂଳି ଅଛି ବୋଲି ଏଇଠି ମୁଁ କରୁନି ଏତିକି।
ହେ, ମୋ ବାସନ ସବୁ ଘରକୁ ନେଇ କରି ସବୁ ଛାତ ଓଳେଇବ, ଘରେ ରଖିଦବ, କାରଣ ଅସନା ଧୂଳି ଫୁଳି ହବ। ମୋ କପ୍ଟା କୁଆଡ଼େ ହେଲା? କେତେ ଧୂଳି, ଏଠି ବି ଧୂଳି ଲାଗୁଛି ପାଦରେ।
କୋଉଟା ସେ ଘରଟା ଝଡା ହେଇନି, ସକାଳୁ ଧୋଇ କେତେ କାମ ଖସିବ ତା ଭିତରେ। ସେ ଘର ଧୋଇକି ଯାଇ ଧୋଇଯିବ।
ନା, ଏରା ବାହାର ଧୂଳି। ଚାଲନ୍ତୁ, କାଲି ତ ଭିଡ଼ିଓ ଷ୍ଟାର୍ଟ କଲି ନା, ଆଜି ଆଉ କଥା ହେଇପାରିବିନି, ଏଇଠୁ ଏଣ୍ଡ କରିଦେଇକି ଯାଉଛି, ଆପଣମାନଙ୍କୁ ଛାଡ଼ିଦେବି। ଛାତ ଉପରେ ଏମିତି କେମିତି ଦିତାଲା ଉପରେ ଧୂଳି ଆସୁଛି କେଜାଣି। ଆମର ଗୋଟେ ମଲ୍ଲି ପ୍ଲାଣ୍ଟ ଗଛରେ କେତେ ସୁନ୍ଦର ସେ କଣରେ ହେଇଛି। କାଲି ଜୁଆଣି ବାହାରିଲା, ଆଣିକି ଲଗେଇ ଦେଇଛି। ଜୁଆଣି ଗଛ ହବନି, ଜୁଆଣି ପଡ଼ିଛି।
ଉପର କଥା ହବ ନାହିଁ।
ହେ, ଭିଡ଼ିଓ କରୁଛି, ଲୋକ କହିବାଟା ଏ ଅଭଦ୍ର ଲୋକଟା, ତାଙ୍କ ସ୍ୱାମୀଟା। ହଁ, ଆମର ଦେଖନ୍ତୁ ସେ ତଳେ କେତେ ଶୁଖା ହେଇଛି, ଏଠି କେତେ ଛାଞ୍ଚୁଣି ପହଁରା ଯାହା ପର୍ଯ୍ୟନ୍ତ ଏଇଟା ସବୁ ଚଞ୍ଚା ହେଇଯାଇଛି। ଆମର ଆଗକୁ ଗୀତ ବସିବ, ମାନେ ହରିବଂଶ ଶୁଖା ହେଇଛି। ଆଉ ଗାଁର ହାଲଚାଲ ସବୁ ଦେଖୁଥିବେ। ଏଠି ପାଣି କଖାରୁ କେମିତି ପିଢ଼ିରେ ମାରିଛି ପାଣି କଖାରୁ। ସମସ୍ତ ଛାତରେ ଧୁଆ ଧୁଇ। ହଉ ଚାଲନ୍ତୁ, ନେଇକି ଯିବେ ଫୋପାଡ଼ିକି ନଈରେ ଗାଧେଇକି ସେ ମୁଣ୍ଡ ସଫା କରିବ। ମାନେ ମମିକି ଯିବେ ଆଣିବା ପାଇଁ, ମମି ଜିଙ୍କୁ। ହଉ, ତାହେଲେ ଏଇଠି ଭିଡ଼ିଓ ରଖିଦେଉଛି, ଦେଖା ହବ କାଲି। କାଲି ଭିଡ଼ିଓରେ ଆଉ କିଛି ନଥିବ। ହେଲା, ସବୁ ପୁରୁଣା ଭିଡ଼ିଓଟା ସବୁ କିଏ ଛାଡ଼ି ଦେଇଛି ଆମ ମୋବାଇଲ କି କିଏ ଜାଣି। ପୁରୁଣା ଭିଡ଼ିଓ ତ କୋଉ ଯେତେବେଳେ ଭିଡ଼ିଓ ବ୍ଲଗ୍ କରିନଥିଲି ସେତେବେଳେ ଭିଡ଼ିଓ ସବୁ କିଏ ଜାଣି କେମିତି ମୋ ମୋବାଇଲ ଆଜି ଦେଖିଲା ଗ୍ୟାଲେରୀରେ ଯୋଉ ଭିଡ଼ିଓ ସେଗୁଡ଼ା ସବୁ ଛାଡ଼ିବି।
କିଏ ଖାଇଛି?
ତମକୁ ଫେସିଆଲ ହଉଥିଲା ଗୋଟେ ଭିଡ଼ିଓ ଦେଖିବ ଅଛି, ହସି ହସି ରହିବ। ଆଉ ସେଟା କେଜାଣି କେମିତି ଭିଡ଼ିଓଟା ଆସିଛି, ମୁଁ ତ କାହାକୁ କହିନଥିଲି। ସେ ଯାହା ବି ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଦେଖା ହବ କାଲି। ରହୁଛି, ବାଏ, ଯାଉଛୁ।
ଖାଇସାରିଲେ।
ହଁ ପରା, ଖାଇସାରିଲେ ତ ମଜା। ଆଉ କଳାହାଣ୍ଡି ଦିଟା ରହିଲାଣି, କେତେ ଖଟିବେ ମାନେ ସେନା ଗୋଟେ ସାଧା ପିଣ୍ଡାରେ ଖଟି ଖଟି ମଣିଷ ମାନେ ଡ୍ୟାମେଜ ହେଇଗଲାଣି। ମୋ ପୁଅ କାନ୍ଦୁଛି, ମୁଁ ଯାଉଛି। ହଉ, ରଖୁଛି, ବାଏ।
ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ମୋର ପୁରୁଣା ଭିଡ଼ିଓ କିଛି ମୁଁ ପାଇଛି। ତ ଏମିତି ଭିଡ଼ିଓ ମୁଁ ଆଗରୁ ବହୁତ କରେ, କିନ୍ତୁ ଏଇଟା ୟୁଟ୍ୟୁବ୍ ପାଇଁ ନୁହେଁ। ତ ମୁଁ ଏଇ ଭିଡ଼ିଓ କଲାବେଳେ ମୁଁ ୟୁଟ୍ୟୁବ୍ କିଛି ଚ୍ୟାନେଲ୍ ଖୋଲିନଥିଲି କି କିଛି ବ୍ଲଗ୍ କରୁନଥିଲି। ମୋତେ ଏମିତି ନର୍ମାଲି ଡେଲି ଭିଡ଼ିଓ କରିବା ଭଲ ଲାଗେ। ତାପରେ ଶୁଣେ ଭାଇନାଙ୍କୁ ଭିଡ଼ିଓରେ ଆଣିଲା ପରେ ଭାଇନା ମୋତେ କେମିତି ଗାଳି ଦେଉଛନ୍ତି ଦେଖନ୍ତୁ।
କଣ
ଭିଡ଼ିଓ ହଉଛି, କଣ ହବ?
କିଛି କାମ ପଖାଳ ମାଷ୍ଟର ଖାଉଛି ଆଉ।
ଦେଲୁ ବାହାରକୁ ଯାଇକି ଗୋଟେ ଫଟୋ ଉଠେଇବା।
ଭାଇ ମନ ଖୁସି ତ? ଖୁସି ତ?
ଆସେ, ବାହାରକୁ ଯାଇକି ଗୋଟେ ଫଟୋ ଉଠେଇବା ବାହାରକୁ।
ଏଇ 9:30 ହେଲା, 10ଟାରେ ଯିବି, ସେଇ ହିସାବରେ ଯାହା କରିବି। ଏଠି ନ ଦଉ ପୁଣି କଟକ ଦୌଡ଼ିବୁ, ଚିନ୍ତା କରୁଛୁ। କଟକ ପୁଣି ଲାଇନରେ ଠିଆ ହବୁ,